Hi friends, welcome to my channel. ଆଜି ଆମେ ବେସର ଦିଆ ଚିଙ୍ଗୁଡ଼ି ଝୋଳ ପ୍ରସ୍ତୁତ କରିବା। ସେଥିପାଇଁ କ'ଣ କ'ଣ ଆବଶ୍ୟକ ଆସନ୍ତୁ ଦେଖିନେବା। ତା ପୂର୍ବରୁ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଆଣ୍ଡ ସେୟାର କରିନିଅନ୍ତୁ। ଗୋଟେ କଟା ପିଆଜ, କଟା ଆଳୁ, ଛୋଟ ଗୋଟେ ଟମାଟୋ, 1.5 ଚାମଚ ଅଦା ରସୁଣ ପେଷ୍ଟ, 2 ଚାମଚ ସୋରିଷ ବଟା, ସ୍ୱାଦ ଅନୁସାରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ମିଟ୍ ମସଲା। ମୁଁ ଏଠାରେ 250 ଗ୍ରାମ ଚିଙ୍ଗୁଡ଼ି ନେଇଛି। ବର୍ତ୍ତମାନ ଆମେ ଚିଙ୍ଗୁଡ଼ିରେ ଲୁଣ, ହଳଦୀ ଦେଇ ଭଲ ଭାବରେ ଗୋଳେଇ ନେବା। ପ୍ୟାନ୍ରେ ଅଳ୍ପ ତେଲ ଦେଇ ତେଲ ଗରମ ହେଇସାରିଲା ପରେ ସେଥିରେ ଗୋଳେଇକି ରଖିଥିବା ଚିଙ୍ଗୁଡ଼ି ଗୁଡ଼ିକୁ ଫ୍ରାଏ କରିନେବା। ଚିଙ୍ଗୁଡ଼ି ଗୁଡ଼ିକ ଫ୍ରାଏ ହେଇଗଲା ପରେ କାଟିକି ରଖିଥିବା ଆଳୁକୁ ମଧ୍ୟ ସେହିପରି ଫ୍ରାଏ କରିନେବା। ବର୍ତ୍ତମାନ ଆଳୁ ଆମର ଫ୍ରାଏ ହେଇସାରିଛି, ତାକୁ ଅନ୍ୟ ଏକ ଜାଗାକୁ କାଢ଼ି ନେବା। ଏବେ ଯିବା ନେକ୍ସଟ ପ୍ରୋସେସକୁ। କଡ଼େଇରେ ତେଲ ଟିକେ ପକାଇ ତେଲ ଗରମ ହେଇଗଲା ପରେ ସେଥିରେ କାଟିକି ରଖିଥିବା ପିଆଜକୁ ପକାଇବା। ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଚଲାଉଥିବା। ବର୍ତ୍ତମାନ ଆମର ପିଆଜ ବ୍ରାଉନ୍ କଲର୍ ହେଇସାରିଛି। ସେଥିରେ 1.5 ଚାମଚ ଅଦା ରସୁଣ ପେଷ୍ଟ, ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଆଉ ମିଟ୍ ମସଲା ଦେଇ ଭଲ ଭାବରେ ଗୋଳାଇ ନେବା। କାଟିକି ରଖିଥିବା ଟମାଟୋ ମଧ୍ୟ ସେଇଥିରେ ପକାଇଦେବା। ଟମାଟୋକୁ ସିଝିବା ପାଇଁ ଅଳ୍ପ ପାଣି ଦେଇ ସେ କଭର୍ କରିନେବା। ବର୍ତ୍ତମାନ ଟମାଟୋ ମଧ୍ୟ ଭଲ ଭାବରେ ମସଲା ସହିତ ମିଶି ସାରିଛି। ଫ୍ରାଏ କରିଥିବା ଆଳୁକୁ ସେଥିରେ ପକାଇଦେବା। ଏଥିରେ ରଖିଥିବା 2 ଚାମଚ ବେସରକୁ ପକାଇବା। ବେସରକୁ ପକାଇଲା ମାତ୍ରେ ଗ୍ୟାସକୁ ସିମ୍ କରିନେବା। ଆକୁ ବେଶୀ ସମୟ ଚଲାଇବେନି, ନହେଲେ ପିତା ହୋଇଯାଇପାରେ। ୟାକୁ ମାତ୍ର 30 ସେକେଣ୍ଡ ପାଇଁ ଚଲାଇବା। ବର୍ତ୍ତମାନ ଏଥିରେ ଆମେ ପାଣି ପକାଇବା। ଆପଣ ଝୋଳ ଅନୁସାରେ ପାଣିକୁ ଆଡ଼୍ କରିପାରନ୍ତି। ପାଣି ଫୁଟିଗଲା ପରେ ଫ୍ରାଏ କରିକି ରଖିଥିବା ଚିଙ୍ଗୁଡ଼ିକୁ ସେଥିରେ ପକାଇବା। ଚିଙ୍ଗୁଡ଼ି ପକାଇଲା ପରେ କିଛି ସମୟ ପାଇଁ ତାକୁ କଭର୍ କରିନେବା। ଆଉ କାଟିକି ରଖିଥିବା ଧନିଆ ପତ୍ରକୁ ସେଥିରେ ପକାଇବା। ଭଲ ଭାବରେ ଗୋଳାଇ ନେବା। ଏବେ ପ୍ରସ୍ତୁତ ହେଇଗଲା ଆମର ବେସର ଦିଆ ଚିଙ୍ଗୁଡ଼ି ଝୋଳ। ଆପଣ ମଧ୍ୟ ଘରେ ଏଇ ରେସିପିକୁ ଟ୍ରାଏ କରନ୍ତୁ, ବହୁତ ହି ବଢ଼ିଆ ଲାଗିବ। ନମସ୍କାର।